ମୁଁ ହେଉଛି ଶ୍ରିୟଙ୍କା ପଣ୍ଡା। ମୁଁ ଲ ପାସ୍ ଆଉଟ୍ ଆଉ ଏବେ ଲାଇକ୍ ମୋର ଏବେ ଟ୍ରେନିଂ ଚାଲିଛି ହାଇକୋର୍ଟ, କଟକ ହାଇକୋର୍ଟରେ। ତ ଏବେ ବାସ୍ ମୁଁ ଏମିତି ଛୁଟିରେ ଥିଲି ଘରେ, ତ ମୋତେ ସ୍ୱରାଜ ବାରିକ ମୋତେ କହିଲେ କି ଆପଣ ଯଦି ଫାଙ୍କା ଅଛନ୍ତି। ତ ମୁଁ ଆଗରୁ ବି କରିଥିଲି, ମାନେ ହିରୋ ନମ୍ବର ୱାନ୍ରେ ବି ସୁଟ୍ କରିଥିଲି, ଆଗରୁ ସିରିଏଲ୍ରେ ବି କରିଥିଲି, ବଟ୍ ତାପରେ ବି ବହୁତ ମାନେ ଗ୍ୟାପ୍ ହେଇଯାଇଥିଲା କରିବାର। ଦେନ୍ ଅଗେନ୍ ଏବେ ଯେବେ ଚାନ୍ସ ମିଳିଲା, ତ ମୁଁ କହିଲି ୱାଇ not? ତ ଏଇଟା ଗୋଟେ ପୁଣି ଆଉଥରେ ଗୋଟେ ମାନେ ପୁଣି ବ୍ୟାକ୍ ଆସିବା, ବହୁତ ଖୁସି ଲାଗୁଛି। ତ will try best, କ'ଣ ହେଉଛି। ବହୁତ ବହୁତ ଖୁସି ଲାଗୁଛି, ମାନେ ବହୁତ ବର୍ଷ ପରେ ମୁଁ ଆଉଥରେ ଆସୁଛି ଏଇ ଲାଇନ୍ରେ। ଆଉ ମୁଁ ସ୍ୱରାଜକୁ ବହୁତ thank you ବି କହିବାକୁ ଚାହିଁବି, because ସେ ମୋତେ ଆଉଥରେ ମୋତେ ମନେ ପକାଇଲେ। ତ ତାଙ୍କୁ ବହୁତ ବହୁତ thank you, ଆଉ ଶୁଭେନ୍ଦୁ ସାର୍ଙ୍କୁ ବହୁତ ବହୁତ thank you ସେ।
ପ୍ରଥମ ତ ସ୍ୱରାଜକୁ ଧନ୍ୟବାଦ ଦେବି, କାହିଁକିନା ମୋ ମାଟିରେ ପ୍ରଥମ ଥର ପାଇଁ ମୁଁ ଗୋଟେ ଛୋଟିଆ, ମାନେ ଯାହା ବି ଯେଉଁ କ୍ୟାରେକ୍ଟରଟା ବି ମୋତେ ଦିଆହେଇଛି କରିବା ପାଇଁ, ବହୁତ ଖୁସି ବି ଲାଗୁଛି କରିବା ପାଇଁ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୋ ମାଟିରେ ମୁଁ ଗୋଟେ ଚରିତ୍ର କରୁଛି। That two ବି ସ୍ୱରାଜ ତାଙ୍କ ଡିରେକ୍ସନରେ, ତାଙ୍କ ପ୍ରଡ଼କ୍ସନରେ କାମ କରିବା ପାଇଁ ମୋତେ ବି ବହୁତ ଖୁସି ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ବାକି ଦର୍ଶକଙ୍କ ଇଚ୍ଛା, ଯେମିତି ଭଲ ପାଇବା ଦେଇ ଆସିଛନ୍ତି ସେମିତି ଦେବେ। ଏଇଟା ମାନେ ସ୍ୱାଭାବିକ କଥା, ଆମ ମୟୂରଭଞ୍ଜ ମାଟିରେ ସମସ୍ତେ କଳାକାର, ଛୋଟରୁ ବଡ଼ ଯାଏଁ ସମସ୍ତେ। ତ ସିଏ ଗୋଟେ ନୂଆ ନେଇକି ଆସୁଛନ୍ତି ଦର୍ଶକମାନଙ୍କ ପାଇଁ, ସେଇଟା ବହୁତ ବଡ଼, ବହୁତ ବଡ଼ କଥା। ଆଉ ମୋତେ ବି ଖୁସି ଲାଗୁଛି ଯେ ମୁଁ ପ୍ରଥମ ଥର ପାଇଁ ମୋ ମାଟିରେ କିଛି ଗୋଟେ କରିବା ପାଇଁ ଯାଉଛି। ବହୁତ ଏକ୍ସାଇଟେଡ଼ ବି ଅଛି। ବହୁତ କାମ କରିବା ପାଇଁ ତ ସବୁବେଳେ ଏକ୍ସାଇଟେଡ଼ ହେଇକି ଥାଉ। ଦେଖାଯାଉ, ବାକି ବାବାଙ୍କ ଇଚ୍ଛା ଯାହା ହେବ। ଆଉ ଜୟ ଜଗନ୍ନାଥ।
କ୍ଷୁଦ୍ର ଚଳଚ୍ଚିତ୍ର ମାନେ ମୁଁ କହିବି ଯେ ମୁଁ ଆଗରୁ ଡ୍ରାମା ଲେଖୁଥିଲି ଏବଂ ତାପରେ ଯେତେବେଳେ ସ୍କ୍ରିପ୍ଟ ରହିଲା, କିଛି ବନେଇବାର ଆଶା ରହିଲା, ସେତେବେଳେ ସାହସ ଦେଲେ ତାପସ ସରଗରିଆ ସାର୍, ଶୁଭେନ୍ଦୁ ସାର୍। କୁହୁ ସିନେଫ୍ଲିକ୍ସ ଏବଂ ସ୍ୱରାଜ ବାରିକ ଫିଲ୍ମସ୍ ମିଶିକି ଗୋଟେ ମିଳିତ ଉଦ୍ୟମରେ ପ୍ରତ୍ୟେକ ବର୍ଷ ଆମେ କରିଆସିଛୁ 2020 ମସିହାରୁ ଏବଂ +2 ବହୁତ ସକ୍ସେସ୍ ହେଇଥିଲା। ତାପରେ ଆମେ ମଞ୍ଜୁନାଥ କଲୁ, ଯେଉଁଥିରେ କି ଭଲ ଅଡ଼ିଏନ୍ସଙ୍କର ବହୁତ ଭଲ ରେସ୍ପନ୍ସ ମିଳିଥିଲା, ସୋସିଆଲ ମେସେଜ୍ ଥିଲା। ଏବଂ ଏଥର ମଧ୍ୟ ଆଉ ଗୋଟେ ସ୍କ୍ରିପ୍ଟ ନେଇକି ଆମେ ଆସିଛୁ, ଶୂନ୍ୟତା। ଶୂନ୍ୟତା ଆମେ ଏଠି ମେସେଜ୍ ଦେବାକୁ ଚାହୁଁଛୁ ଯେ ଯେଉଁ ଯେମିତି କହନ୍ତି ଯେ ଛୋଟ ପରିବାର ସୁଖୀ ପରିବାର, ଏବଂ ବେଳେବେଳେ ସେଇ ଛୋଟ ପରିବାରରେ ହିଁ ଦୁଃଖ ଆସିଯାଏ, କାହିଁକି ନା ସେଠି ନିଜ ଲୋକଙ୍କର ଅଭାବ ଥାଏ। ତେଣୁ ସେଇଭଳିଆ ଗୋଟେ କାହାଣୀକୁ ନେଇକି, ଗୋଟେ ଘର ଭିତରର କାହାଣୀକୁ ନେଇକି, ପାରିବାରିକକୁ ନେଇକି ଗୋଟେ ଛୋଟିଆ କାହାଣୀଟେ, ଥ୍ରିଲରଟେ, ହରର ପ୍ୟାଟର୍ନ ବି ମଧ୍ୟ ରହିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏବଂ ମୋ ସହିତ ଅଛନ୍ତି ଏଇ ସିନେମାର, କ୍ଷୁଦ୍ର ଚଳଚ୍ଚିତ୍ରର ନାୟିକା ଯିଏ ଅଛନ୍ତି, ଶ୍ରେୟଙ୍କା ପଣ୍ଡା ଅଛନ୍ତି। ଇଏ ହେଉଛନ୍ତି ସୋମ ଭାଇ ଯିଏ ନାୟକ, ଏବଂ ମେନ୍ ପ୍ରୋଟାଗନିଷ୍ଟରେ ଯିଏ କରୁଛନ୍ତି ସୌମ୍ୟ ଭାଇ, ଏବଂ ସିଏ ମଧ୍ୟ ଅଛନ୍ତି। ତେବେ ଚେଷ୍ଟା ଚାଲିଛି ଏବଂ ସବୁଥର ନୂଆ ଟିମ୍ ସହିତ କାମ କରିବାର ସୁଯୋଗ ଆମେ ଖୋଜୁ ଏବଂ ଆଶା କରୁଛି ଯେ ଏଥର ମଧ୍ୟ ସ୍ୱରାଜ ବାରିକ ଫିଲ୍ମସ୍ ଏବଂ କୁହୁ ସିନେଫ୍ଲିକ୍ସ ବନାଉଥିବା କ୍ଷୁଦ୍ର ଚଳଚ୍ଚିତ୍ର ଶୂନ୍ୟତାକୁ ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ। ଧନ୍ୟବାଦ।
ହଁ, ଆଜି ଶୁଭ ମୁହୂର୍ତ୍ତ ହେଇଛି ଆମର କ୍ଷୁଦ୍ର ଚଳଚ୍ଚିତ୍ର ଶୂନ୍ୟତା। କୁହୁ ସିନେଫ୍ଲିକ୍ସ ଏବଂ ସ୍ୱରାଜ ବାରିକ ଫିଲ୍ମସର ଆମର ସ୍ୱରାଜଙ୍କ ନିର୍ଦ୍ଦେଶନାରେ ଆରମ୍ଭ ହେବାକୁ ଯାଉଛି ସୁଟିଂ ଶୂନ୍ୟତା। ବହୁତ ଧନ୍ୟବାଦ ଜଣେଇବି ହୃଦୟରୁ କୁହୁ ସିନେଫ୍ଲିକ୍ସକୁ ଏବଂ ଆମର ସ୍ୱରାଜ ବାରିକ ଫିଲ୍ମସକୁ, ଯିଏକି ମୋତେ ସୁଯୋଗ ଦେଇଛନ୍ତି, ଯିଏକି ମୋତେ ଯୋଗ୍ୟ ମନେ କରିକି ସୁଯୋଗ ଦେଇଛନ୍ତି। ମୁଁ ମୋର ପୁରା ଚେଷ୍ଟା କରିବି, ମୁଁ ମୋର ନିଖୁଣ ଅଭିନୟ ଦ୍ୱାରା ଡିରେକ୍ଟରଙ୍କ ମନ ଆଉ ଦର୍ଶକଙ୍କ ମନ ଜିତିବା ପାଇଁ। ଆଉ ନିହାତି ଭାବରେ କହିବି, କାହାଣୀ ସମ୍ପୂର୍ଣ୍ଣ ଅଲଗା। ସବୁବେଳେ ସ୍ୱରାଜ ବାରିକ ଫିଲ୍ମସ୍, କୁହୁ ସିନେଫ୍ଲିକ୍ସ ସବୁବେଳେ ମେସେଜ୍ ଦେଇ ଆସିଛନ୍ତି ଦର୍ଶକମାନଙ୍କୁ। ଆମର ଫାଷ୍ଟ ଚଳଚ୍ଚିତ୍ର ଥିଲା +2, ତାପରେ ମଞ୍ଜୁନାଥ, ଏବେ ତୃତୀୟ ଅବଦାନ ଆମର ଶୂନ୍ୟତା। ଆଉ ଏଇ ଶୂନ୍ୟତାରେ ମୋତେ ନାୟକର ଅଭିନୟରେ ଦେଖିବାକୁ ପାଇବେ ଦର୍ଶକ। ମୁଁ ମୋ ଦ୍ୱାରା ପୁରା ଚେଷ୍ଟା କରିବି। ଆଉ ପୁରା ଏଣ୍ଟାୟାର ଟିମ୍ ବହୁତ ଭଲ ଭାବରେ ରେଡ଼ି ହେଇଛନ୍ତି ଆଉ ସମସ୍ତେ ଏକ୍ସପିରିଏନ୍ସ ପୁରା ଟିମ୍। ଆଉ ଏଥିରେ ନିର୍ଦ୍ଦେଶନା ଦେଉଛନ୍ତି ସ୍ୱରାଜ ବାରିକ, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ହିରୋ, ଚକୋଲେଟ୍ ହିରୋ ସ୍ୱରାଜ। ତ ଷ୍ଟୋରି ସମ୍ପୂର୍ଣ୍ଣ ଅଲଗା କହିବାର କାରଣ, ସମସ୍ତେ କୁହନ୍ତି ଛୋଟ ପରିବାର ସୁଖୀ ପରିବାର, କିନ୍ତୁ ଏଥିରେ କିଛି ଦେଖିବା ପାଇଁ ପାଇବେ ଯେ ଛୋଟ ପରିବାର ବି ବେଳେବେଳେ କେଉଁ ଅସୁବିଧାକୁ ସାମ୍ନା କରୁଛି। ଆଉ ଏଥିରେ ଆଉ ଗୋଟେ ଜିନିଷ ଦେଖିବା ପାଇଁ ପାଇବେ, ପରିବାର ପ୍ରତି ଯେଉଁ ଧ୍ୟାନ ଦେଉନାହାନ୍ତି କିଛି ଲୋକ, ତା ଫଳରେ କ'ଣ କ'ଣ ଘଟଣା ସବୁ ଘଟୁଛି, ଆମେ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକମାନଙ୍କୁ ଦେଖେଇବୁ।
ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।